ପ୍ରିଣ୍ଟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ମଦ କହିଲେ ନାଲି ଆଖି ଦେଖାଉଛନ୍ତି କାଉଣ୍ଟର ଭିତରେ ଥିବା 4-5 ଜଣ ଭଡ଼ାଟିଆ ଗୁଣ୍ଡା।
ପ୍ରିଣ୍ଟ ଅଛି 160, ତମେ ନେବ 180, 20 ଟଙ୍କା ଅଧିକ ନେବ ନାଇଁ?
କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ବଜାର ମଧ୍ୟରେ ଥିବା ମଦ ଦୋକାନଟିରେ ପ୍ରିଣ୍ଟ ମୂଲ୍ୟଠାରୁ 20ରୁ 30 ଟଙ୍କା ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କୌଣସି ମଦ ଗ୍ରାହକ ଏ ବିଷୟରେ କହିଲେ ତାକୁ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି ଏମାନେ। ଚଢ଼ା ଦରରେ ମଦ ବିକ୍ରି ହେଉଥିବା ଅବକାରୀ ଅଧୀକ୍ଷକଙ୍କ ପାଖରେ ସୂଚନା ଅଛି ନା ଜାଣିଶୁଣି ଏମାନଙ୍କୁ ଚଢ଼ା ଦରରେ ବିକ୍ରି ପାଇଁ ଅନୁମତି ଦିଆଯାଇଛି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ତୁରନ୍ତ ଅବକାରୀ ଅଧୀକ୍ଷକ ତଦନ୍ତ କରି ଚଢ଼ା ଦରରେ ମଦ ବିକ୍ରିକୁ ବନ୍ଦ କରି ଉପଯୁକ୍ତ ଦରରେ ବିକ୍ରି କରିବାକୁ ଜନସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।